ଏଇଠି କଲେକ୍ଟର ଆଜ୍ଞା କୌଣସି ମୋ ଦୁଃଖ ସୁଖରେ ଭାଗି ନହେଲେ ମୁଁ ଆତ୍ମହତ୍ୟା କରିବି। ଆଉ ଶଳା ମଣିଷଠୁ ଆମେ ଏତେ ହୀନ କି ଆଜ୍ଞା, ଏତେ ଦୁର୍ବଳ କି? କଥା ଭାଷା ଆମକୁ କେହି ଏଡ଼ିକି ଛୁଆଟେ ହେଲେ ଆମକୁ କଥା ଭାଷା କହୁନାହାନ୍ତି। ଏ ରାଜନୀତି ଇଏ ନେଇକିରି ବର୍ତ୍ତମାନ ଯେଉଁ ଏସିରେ ଏବେ ଏସି ଟିକରପଡ଼ା ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚକ ଆମେ ହରିଜନ ଆଜ୍ଞା। ସେ ସରପଞ୍ଚକ ଆମ ଗାଁଟାକୁ ଆଉ ବହୁତ ମୋ ଉପରେ ଇଏ କରିକିରି ଆଉ ମୋତେ ଶାସ୍ତି ଦେଇକିରି ରଖିଛନ୍ତି। ମୋର ନାଁ ହେଉଛି ସନ୍ତୋଷ ବେହେରା, ଗ୍ରାମ ହେଉଛି ବାବୁଲି ଅନ୍ଧ, ଆଉ ଥାନା ହେଉଛି ପାଟପୁର, ପଞ୍ଚାୟତ ହେଉଛି ଏସି ଟିକରପଡ଼ା। କ'ଣ ପାଇଁ ଯାଇଥିଲେ କହିଲେ, ଆମ ବୋହୂ ପିଲା ଭାଇ ବୋହୂଟା ସରପଞ୍ଚଙ୍କ ଭୋଟରେ ଛିଡ଼ା ରହିଥିଲା, ମାତ୍ର କେତେଟା 70ଟା ଭୋଟରେ ହରା ହେଇଗଲା। ଏବେ ବର୍ତ୍ତମାନ ଜିତା ସରପଞ୍ଚଙ୍କ ଯେଉଁ ଟିକର ଏସି ଟିକରପଡ଼ାର ଯାଇଛି, ସିଏ ଆମ ଗାଁର 10-15 ଘରକୁ ଧରିକିରି ଆଉ ବର୍ତ୍ତମାନ ମୋତେ ସାହି ସମସ୍ୟାରୁ ମନା କରି, ଗାଁ ସମସ୍ୟାରେ ମନା କରିକିରି ଆଉ ମୋତେ ହଁ ଭୋଜି ଭାତ ଭଲ ଓସାର ସବୁଟାରେ ମନା ରଖିକିରି ବଡ଼ ଦଣ୍ଡିତରେ ମୋତେ ରଖିଛନ୍ତି। ଆଉ ବହୁ କଷ୍ଟରେ ମୁଁ ସେ ଗାଁରେ ବଞ୍ଚିତ ହେଇକିରି ରହିଛି। ପ୍ରାୟ ବର୍ଷେ ପାଖାପାଖି ହେଇଗଲା, ବର୍ଷେ ପାଖାପାଖି। ସେ ରାଜନୀତି କରସ ନେଇକିରି ସେଇଟା ଗୋଟେ ଇଏ କରିକିରି ମୋତେ ଇଏ କରିଛନ୍ତି, ମନା ରଖିଛନ୍ତି। ଆଉ ଭୋଜି ଭାତ ଭଲ ଓସାର କୌଣସି କାର୍ଯ୍ୟକଳାପରେ ମୋତେ ଡକଉନାହାନ୍ତି, ଭଲ ଓସାର କିଛି ଡକଉନାହାନ୍ତି। ଆଉ ଯିଏ ତା ସାଙ୍ଗରେ କଥାବାର୍ତ୍ତା ହେବ ତାକୁ ଫାଇନ୍ ପକାଉଛନ୍ତି, 500 1000 ଏମିତି ଫାଇନ୍ ପକେଇକିରି ଫାଇନ୍ ପକାଉଛନ୍ତି। ତା ସାଙ୍ଗରେ ଯିଏ କଥା ହେବ ତାଠୁ ସିଏ 500 ଫାଇନ୍ ଦେବ ବୋଲିକିରି। କେତେ କଷ୍ଟ ଆଜ୍ଞା, ବହୁ କଷ୍ଟରେ ମୁଁ ସେଇଠି ରହିଛି। ମୋ ଫ୍ୟାମିଲି ହେଲେ ଘରୁ କୁଆଡ଼େ ବାହାରୁନୀତି, ବଡ଼ ଦୁଃଖରେ, ତା ସାଙ୍ଗେ କଥା ନାହିଁ, ଭାଷା ନାହିଁ, କିଛି ନାହିଁ, ବହୁ ଦୁଃଖରେ ଏକା ଆମେ ଘରେ ରହୁଛୁ। ଆଉ ଆଜ୍ଞାଙ୍କୁ କହିବାକୁ ଆଉ ତୁମର ୱାଇସି ପାଖକୁ ଆମେ କହିବୁ, ୱାଇସି ଯାଇକିରି ତଦାରଖା କରିବେ ବୋଲିକିରି କହିଲେ। ଥାନାକୁ ଆମେ ଥରେ ଯାଇକିରି ଜଣେଇଥିଲୁ ୱାଇସି ଆଜ୍ଞାଙ୍କୁ। ସେ ଆଗ ୱାଇସି ସାର୍ଟା ଚେଞ୍ଜ ହେଇଯାଇଥିଲେ, ଏବେ ନୂଆରେ ଆସିଛନ୍ତି। ତାଙ୍କେ ଭଲ ଓସାରେ କ'ଣ ଆଉ ସେଇଟା ସୁନସାନ ହେଇକିରି ରହିଛନ୍ତି, କିଛି ଆମକୁ ଭଲ କଲେ ନହେଲେ ମାରିଦିଅନ୍ତୁ, ହେଲେ ମାରିଦେଲେ ହେଲେ ଗୋଟେ ଏ ସଂସାରରୁ ଚାଲିଗଲେ ଯାହା ଭଲ ଓସାର ମୋର ବଞ୍ଚିବା ଅପେକ୍ଷା ମରିଯିବା କଥା ଭଲ। ଆଉ ଦୁଃଖ ନାହିଁ ଆଜ୍ଞା। ଶଳା ମଣିଷଠୁ ଆମେ ଏତେ ହୀନ କି ଆଜ୍ଞା, ଏତେ ଦୁର୍ବଳ କି? କଥା ଭାଷା ଆମକୁ କେହି ଏଡ଼ିକି ଛୁଆଟେ ହେଲେ ଆମକୁ କଥା ଭାଷା କହୁନାହାନ୍ତି। ଏ ରାଜନୀତି ଇଏ ନେଇକିରି ବର୍ତ୍ତମାନ ଯେଉଁ ଏସିରେ ଏବେ ଏସି ଟିକରପଡ଼ା ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚକ ଆମେ ହରିଜନ ଆଜ୍ଞା। ସେ ସରପଞ୍ଚକ ଆମ ଗାଁଟାକୁ ଆଉ ବହୁତ ମୋ ଉପରେ ଇଏ କରିକିରି ଆଉ ମୋତେ ଶାସ୍ତି ଦେଇକିରି ରଖିଛନ୍ତି। କ'ଣ କରିବି ଆଜ୍ଞା, ଆଉ ଥର ଆଉ ଏଇଠି କଲେକ୍ଟର ଆଜ୍ଞା କୌଣସି ମୋ ଦୁଃଖ ସୁଖରେ ଭାଗି ନହେଲେ ମୁଁ ଆତ୍ମହତ୍ୟା କରିବି। ଆଉ